ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ବର୍ତ୍ତମାନ ଖରିଫ ଋତୁ ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଲୁଅଛି ଏବଂ ଆପଣ ସେଠି ନିଶ୍ଚିତ ଭାବରେ ମୁଁ ପ୍ରିଫର କରିବି, ଆପଣ ନିହାତି ଆପଣଙ୍କ ଜମିର ବୀମା କରେଇ ନିଅନ୍ତୁ। ସୋ ବୀମା କରିବା ପୂର୍ବରୁ ଏଠି ଆପଣ ନିହାତି ଧ୍ୟାନ ରଖିବା ଦରକାର ଯେ ତିନୋଟି ଫର୍ମ ସେଠି ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ୁଛି ଏବଂ ଅପଲୋଡ଼ କରିବା ପାଇଁ ପଡ଼ୁଛି। ପ୍ରଥମ ଫର୍ମଟି ଆମେ ଦେଖିବା, ନମୁନା ଫର୍ମ ଆନେକ୍ସର 1, ଅନ୍ୟ ଜମିରେ ସହମତି ଭିତ୍ତିରେ ଚାଷ କରିଥିବା ଚାଷୀଙ୍କ ପାଇଁ ଫସଲ ବୀମା କରିବା ନିମନ୍ତେ ସମ୍ମତି ପତ୍ର। ଯଦି ଆପଣ ଭାଗ ଚାଷୀ, ତାହେଲେ ଏହି ସମ୍ମତି ପତ୍ର ନିହାତି ଆପଣ ଦାଖଲ କରିବେ ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍ତି। ପ୍ରଥମେ ହେଲା ବୀମା କମ୍ପାନୀର ନାମ। ଏଠି ଲେଖିଦେବେ PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସାଇଡ଼ରେ ଲେଖିଦେବେ ରିଲାଏନ୍ସ। ଆକ୍ଚୁଆଲି ଏବେ ରିଲାଏନ୍ସ ଅଣ୍ଡରରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଲିଛି। ଦେନ୍ ତଳକୁ ଆପଣ ଦେଖିବେ, ଏଠି ଆପଣଙ୍କର ଲେଖାଯିବ ବିଭିନ୍ନ କାରଣରୁ ଚଳିତ ଖରିଫ ବା ରବି ଋତୁ। ଏଇଠି ଆପଣଙ୍କୁ ଖରିଫ ଋତୁ, ବର୍ତ୍ତମାନ ଖରିଫ ଚାଲିଛି, ଖରିଫ ଋତୁରେ, ଖରିଫ ଋତୁ ଏଠି ଲେଖିବେ, ଖରିଫ ଋତୁରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀମତୀ ବା ଶ୍ରୀ, ଯିଏ ଚାଷ କରୁଛି ତାଙ୍କର ନାଁ, ଯିଏ ଭାଗ ଚାଷୀ ତାଙ୍କ ପିତାଙ୍କ ନାଁ, ଗ୍ରାମ ବା ପ୍ଲଟ୍ ନମ୍ବର, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର, ବ୍ଲକ ବା ସହରାଞ୍ଚଳ ଏଠି ଆପଣ ଲେଖିବେ, ତହସିଲ ଅଫିସ ଆପଣଙ୍କର ଲେଖିବେ, ଜିଲ୍ଲା ଲେଖିବେ। ଦେନ୍ ତାଙ୍କ ଦ୍ୱାରା ଚାଷ କରାଯାଉଛି। ନେକ୍ସଟ ଏଇ ଯେଉଁ ବକ୍ସଟିରେ, ଏଇ ଯେଉଁ ଟେବୁଲଟିରେ ଆପଣଙ୍କର ତହସିଲ ନାଁ ଲେଖିବେ, ମୌଜା ନାଁ ଲେଖିବେ, ଖାତା ନମ୍ବର ଲେଖିବେ, ପ୍ଲଟ୍ ନମ୍ବର ଲେଖିବେ, କିସମ, ଏଇସବୁ ଜିନିଷ ଆପଣଙ୍କର ମିଳିଯିବ ଆପଣଙ୍କ ROR କପିରେ। ଠିକ୍ ଅଛି। ରକବା ମିନ୍ସ କେତେ ଏକର, କେତେ ଡିସମିଲ ଲେଖିବେ। ଭାଗ ଚାଷରେ ଲାଗିଥିବା ପରିମାଣ, ଭାଗ ଚାଷରେ ଆପଣ କେତେ ପରିମାଣ ତାକୁ ଦେଇଛନ୍ତି, ଯିଏ ଭାଗ ଚାଷୀ କରୁଛି ସେଇ ପରିମାଣଟି ଏଠି ଆପଣ ଲେଖିବେ। ସେଇଭଳି ସବୁ ଡିଟେଲ୍ସ ଗୁଡ଼ିକ ଏଠି ୱାନ୍ ବାଇ ୱାନ୍ ଆପଣ ଭରନ୍ତୁ। ଯଦି ଆପଣ ଅନେକ ଗୁଡ଼ିଏ ଚାଷ ଜମି, ଅନେକ ଗୁଡ଼ିଏ ପ୍ଲଟ୍, ଅନେକ ଗୁଡ଼ିଏ ଖାତା ଆପଣ ଭାଗ ଚାଷ କରିବା ପାଇଁ ଦେଇଛନ୍ତି। ଦେନ୍ ତାପରେ ଦେଖିବେ, ଦର୍ଶିତ ଜମିକୁ ଚାଷୀ ଶ୍ରୀମତୀ, ଶ୍ରୀ, ଯାହାକୁ ଆପଣ ଭାଗ ଚାଷ କରିବା ପାଇଁ ଦେଇଛନ୍ତି ତାଙ୍କ ନାଁ ଲେଖିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ପାଇଁ ଚଳିତ ଖରିଫ ଓ ରବି, ଏଠି ଆପଣ ଖରିଫ ଋତୁ ଲେଖିବେ। ଯଦି ରବି ଋତୁ ପାଇଁ କରୁଛନ୍ତି, ରବି ଋତୁ ଲେଖିବେ। ଏବେ ଖରିଫ ଋତୁ ଚାଲିଛି। ଏହି ସମ୍ମତି କେବଳ ଫସଲ ବୀମା କରିବା ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ। ସୋ ଏଠି ଦସ୍ତଖତ କରିକି ଆପଣ ଦେଇପାରିବେ ଯଦି ଆପଣ ଜଣେ ଚାଷୀର, ମିନ୍ସ ଜମିର ମାଲିକ, କୌଣସି ଇସ୍ୟୁ ନାହିଁ। କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଏହି ଫର୍ମଟି ବ୍ୟବହାର କରାହେବ। ଏଠି ଆପଣଙ୍କ ଦସ୍ତଖତ ମାରିବେ ଯିଏ ହେଉଛନ୍ତି ଜମିର ମାଲିକ, ଖାତା ମାଲିକଙ୍କ ନାମ, ତାଙ୍କର ଡିଟେଲ୍ସ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ଆଧାର ପତ୍ରର ନକଲ ଏଠି ଆପଣ ତା ସହିତ ଯୋଡ଼ିବେ। ଠିକ୍ ଅଛି। ଇଏ ଗୋଟିଏ ଫର୍ମ ହେଇଗଲା। ଦେନ୍ ଆଉ ଗୋଟିଏ ଫର୍ମ ହେଉଛି ଅଣଋଣୀ ଚାଷୀ, ଯେଉଁମାନେ ନନ୍ ଲୋନି ଫାର୍ମର ଅଛନ୍ତି, ସେମାନେ ବି ଫସଲ ବୀମା କରିପାରିବେ ଏବଂ ଫସଲ ବୀମା ନିମନ୍ତେ ପରିବର୍ତ୍ତିତ ସ୍ୱୀକାର ଘୋଷଣାନାମା ଏଠି ଆପଣଙ୍କୁ ଗୋଟିଏ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ଶ୍ରୀମତୀ, ଶ୍ରୀ, ଯାହା ବି ଆପଣଙ୍କର ଏଇଠି ଅଛି, ଆପଣଙ୍କ ନାଁ ଲେଖିବେ। ଯିଏ ଯାହା ନାଁରେ ଫସଲ ବୀମା ହେବ, ସେଇ ବ୍ୟକ୍ତି ଜଣକ ଏହାକୁ ଫିଲ୍ଅପ୍ କରିବେ। ପିତା ବା ସ୍ୱାମୀଙ୍କ ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା। ଦେନ୍ ଖାତା ନମ୍ବର ଗୁଡ଼ିକ ଏଠି ଆପଣ ମେନସନ୍ କରିବେ, ଯେଉଁ ଖାତା ନମ୍ବରରେ ଆପଣ ଫସଲ ବୀମା କରିବା ପାଇଁ ଚାହୁଁଛନ୍ତି, ଏବଂ ପ୍ଲଟ୍ ନମ୍ବର ଗୁଡ଼ିକ ମଧ୍ୟ ମେନସନ୍ କରିବେ। ଠିକ୍ ଅଛି। ଦେନ୍ ସେଇ ଜାଗା ଗୁଡ଼ିକ, ସେଇ ପ୍ଲଟ୍ ଗୁଡ଼ିକ, ସେ ଖାତା ଗୁଡ଼ିକ କେଉଁ ଗ୍ରାମରେ ଅଛି, କେଉଁ ଗ୍ରାମ ପଞ୍ଚାୟତରେ ଅଛି, କେଉଁ ବ୍ଲକରେ ଅଛି, କେଉଁ ଜିଲ୍ଲାରେ ଅଛି, ତାକୁ ଆପଣ ଲେଖିବେ ଏବଂ ଟୋଟାଲ କେତେ ଏକର ବା ଜମିର ପରିମାଣ ଏଠି ଆପଣ ଲେଖିବେ। ବୁଝିପାରିଲେ? ଦେନ୍ ହେଉଛି, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମିରେ ଖରିଫ ବା ରବି, ଏଠି ଆପଣ ଟିକ୍ ଚିହ୍ନ ମାରିବେ, 2025 ଏବେ ଚାଲିଛି, 2025 ପାଇଁ ଲେଖିବେ, ଋତୁରେ ହୋଇଥିବା ଫସଲ, ଫସଲର ନାଁ ଏଠି ଲେଖିବେ। ପ୍ରେଜେଣ୍ଟ ଅଧିକାଂଶ ଲୋକ ଧାନ ଫସଲ କରୁଛନ୍ତି। ଯଦି ମିକ୍ସ ଫସଲ କରୁଛନ୍ତି, ଆପଣ ମିକ୍ସ ଫସଲ ବି ଲେଖିପାରିବେ। ଧାନ ଫସଲ ଅନ୍ୟ କୌଣସି ବୀମା କମ୍ପାନୀ ଦ୍ୱାରା ଫସଲ ବୀମାଭୁକ୍ତ କରାଯାଇ ନାହିଁ। ନେକ୍ସଟ ଆସିଯିବ ଆପଣଙ୍କର ଟେବୁଲ। ଏଇ ଯେଉଁ ଟେବୁଲରେ ଆପଣଙ୍କର ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ଜମିର ପରିମାଣ, ଜଳସେଚିତ କି ଅଣଜଳସେଚିତ ଜମି, ଜଳସେଚନର ଉତ୍ସ। ଯଦି ଜଳସେଚିତ ଜମି, ତାହେଲେ ଏଠି ଆପଣଙ୍କର କେନାଲ ଜଳସେଚିତ କି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଲିଫ୍ଟ ଇରିଗେସନ୍ ସିଷ୍ଟମ୍ ଅଛି, ସେ ତାହା ଦ୍ୱାରା ଜଳସେଚିତ, ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ।
ସୋ ସେଇଭଳି ଅଲ୍ ଡିଟେଲ୍ସ ଆପଣ ଭରିବେ। ମୌଜା ୱାନ୍ ବାଇ ୱାନ୍ ଆପଣ ଭରିବେ। ମୌଜା ଖାତା ନମ୍ବର, ଧରାଯାଉ ଗୋଟିଏ ମୌଜାରେ ଏଠି ଅଛି, ଏଠି ଆପଣଙ୍କର ଗୋଟେ ଖାତା ନମ୍ବର ଅଛି, ଏଠି ପ୍ଲଟ୍ ନମ୍ବର ଆପଣ ଛୋଟ ଛୋଟ ଅକ୍ଷର କରିକି ପ୍ଲଟ୍ ନମ୍ବର ଯଦି ଦୁଇ ତିନିଟା ଚାରିଟା ଅଛି, ଆପଣ ଏଠି ଭରିପାରିବେ। ଦେନ୍ କିସମ ଆମର ମ୍ୟାକ୍ସିମମ୍ ସାରଦ 2, ଅନ୍ୟ ଯାହା ବି କିସମ ଅଛି ଆପଣଙ୍କର ROR ପଟାରେ, ଅନଲାଇନ୍ ପଟାରୁ ବି ଡାଉନଲୋଡ୍ କରିକି ଆପଣ ଜାଣିପାରିବେ। ଦେନ୍ ଜମିର ପରିମାଣ, ଜଳସେଚିତ ଅଣଜଳସେଚିତ, ଇରିଗେସନ୍ ବା ନନ୍ ଇରିଗେସନ୍, ଦେନ୍ ଜଳସେଚନର ଉତ୍ସ, ଏଇଭଳି ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ମୋଟ ଟୋଟାଲ୍ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଠି ହେଲା ଖାତା ନମ୍ବର ମୋଟ ଲେଖିଦେବେ, କେତୋଟି ପ୍ଲଟ୍ ହେଲା ମୋଟ ଲେଖିଦେବେ, କିସମରେ ମୋଟ କିଛି ଦରକାର ନାହିଁ, ଜମିର ପରିମାଣ ମୋଟ ଏଠି ଲେଖିଦେବେ। ଠିକ୍ ଅଛି। ଦେନ୍ ଲାଷ୍ଟରେ ଆପଣଙ୍କ ତାରିଖ, ଦେନ୍ ଟିପ ଚିହ୍ନ ବା ଦସ୍ତଖତ। ଇଏ ସରିଗଲା। ଦେନ୍ ଇଏ ଦୁଇଟି ଫର୍ମ ଆପଣଙ୍କୁ ନିହାତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ସେଲ୍ଫ ଡିକ୍ଲାର୍ଡ ଜେନେଲୋଜିକାଲ ଫର୍ମ ଗୋଟେ ଅଛି, ଜିନିଓଲୋଜି ଫର୍ମ ବା ବଂଶାବଳୀ। ବର୍ତ୍ତମାନ ବଂଶାବଳୀ ବହୁତ ଇମ୍ପୋର୍ଟାଣ୍ଟ ଫର୍ମ ବର୍ତ୍ତମାନ ଚାଲିଛି। ଆପଣଙ୍କର ଧାନ ମଣ୍ଡିରେ ଧାନ ପକାଇବା କଥା ହଉ କିମ୍ବା ଆପଣଙ୍କର ଏଠି ଦେଖନ୍ତୁ PMFBY ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି ତାହା ହଉ, ଆପଣଙ୍କର ସେଲ୍ଫ ଡିକ୍ଲାର୍ଡ ଜିନିଓଲୋଜି ଫର୍ମ ବା ବଂଶାବଳୀ ଫର୍ମ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବଟ୍ PMFBYରେ ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଂଶାବଳୀ ଫର୍ମ ଆପଣ ନିଜେ ଦେଇପାରିବେ, କାହା ପାଖରୁ ଲେଖିବା ପାଇଁ ପଡ଼ିବନି। ଠିକ୍ ଅଛି। ଦେନ୍ ଏଠି ଆପଣ ଲେଖିବେ ଆପଣଙ୍କର ଫାର୍ମର ନେମ୍, ଆପଣଙ୍କ ନାଁ ଲେଖିଦେବେ, ମୌଜା, ପଞ୍ଚାୟତ, ଖାତା ନମ୍ବର ଗୁଡ଼ିକ। ଠିକ୍ ଅଛି। ଖାତା ନମ୍ବର ଗୁଡ଼ିକ ଏଠି ଆପଣ ଲେଖିବେ। ପ୍ରଥମେ ଆପଣ ଦେଖିବେ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ବା ଅଣଜେଜେବାପା, ଗ୍ରାଣ୍ଡ ଫାଦର, ଦେନ୍ ତଳକୁ ଅଛି ଫାଦର। ସୋ ଏଠି ଆମେ ୱାନ୍ ବାଇ ୱାନ୍ ବୁଝେଇବି ଆପଣଙ୍କୁ, କ୍ଲିୟରଲି ବୁଝନ୍ତୁ। ଯଦି ଆପଣଙ୍କର ଅଣଜେଜେବାପାଙ୍କ ନାଁରେ ଜମି ଅଛି, ଦେନ୍ ତାଙ୍କ ନାଁ ଏଠି ଲେଖିବେ। ଜେଜେବାପାଙ୍କ ନାଁରେ ଜମି ଥିଲେ ଜେଜେବାପାଙ୍କ ନାଁ ଲେଖିବେ। ଦେନ୍ ସ୍କ୍ରୋଲ୍ ଡାଉନ୍ ବା ତଳକୁ ଦେଖିବେ ଫର୍ମର ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଦେନ୍ ଆପଣଙ୍କ ନାଁ ଲେଖିବେ, ଫାର୍ମର ବା ଆପଣ ନିଜେ ଯେଉଁ ଚାଷ କରୁଛନ୍ତି। ଠିକ୍ ଅଛି। ଏଇସବୁ ଜିନିଷ ଭରି ସାରିବା ପରେ ତଳକୁ ଆସିବେ। ତଳେ ଦେଖିବେ ଆପଣଙ୍କର ସିଗ୍ନେଚର ଅଫ୍ ଫାର୍ମର, ଆପଣଙ୍କ ନାଁ ଏଠି ସିଗ୍ନେଚର କରିବେ। ଏହା ହେଉଛି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଘୋଷଣା, ଏହା ହେଉଛି ଗୋଟେ ସ୍ୱଘୋଷିତ ବଂଶାବଳୀ ଫର୍ମ। ଠିକ୍ ଅଛି। ଆପଣ ନିଜେ ଏଠି ସାଇନ୍ କରିଦେଲେ ଆପଣଙ୍କର ବଂଶାବଳୀ କମ୍ପ୍ଲିଟ୍ ହେଇଯିବ। RI ପାଖକୁ ଯିବାର ନାହିଁ କି କୌଣସି ଜାଗାକୁ ଯିବାର ନାହିଁ। ଠିକ୍ ଅଛି। ସୋ ଏଇସବୁ ଫର୍ମ ଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିବା ପରେ ଆପଣ PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିପାରିବେ। ଠିକ୍ ଅଛି। So this is the process, form ଫିଲ୍ଅପ୍ର process. ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ କେମିତି ଅନଲାଇନ୍ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପାଇଁ ଅଲରେଡ଼ି ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି, ଆମ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। So hope this video helps. ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।